ପାଟି ହେଇଯାଇଛି। ହାଇ କର।
ବାବା, ଦେଖୁଛୁ କି ନଦୀରେ କେତେ ପାଣି!
Hello friends, good morning. Welcome back to my channel Simple Lifestyle Odia Blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଏତେ ଦିନ ଘରେ ବସି ବସି କୁଆଡ଼େ ନ ଯାଇକି ଫାଇନାଲି ଆଜି ଗୋଟେ ଟୁର୍ ହେଲା। ଏଇଟା ଆକ୍ଚୁଆଲି ମାଆର ଇଚ୍ଛା ଥିଲା। ମା କେବେ ଏଇଠିକି ଯାଇନି। ଇନଫ୍ୟାକ୍ଟ ଆମେମାନେ ବି କେବେ ଯାଇନୁ, ବଟ୍ ତା ଇଚ୍ଛା ହିଁ ଥିଲା, ତ ଭାବିଲି କି ଚାଲ ଆଜି ଯିବା ବୋଲିକା। ତ ସେଥିପାଇଁକା ଆମେମାନେ ଯାଉଛୁ ଆଜି ବଡ଼ମ୍ବା ଭଟ୍ଟାରିକା ମନ୍ଦିର। ତ ହଜବେଣ୍ଡ ବି ତ ପଳେଇଥିଲେ ନା ଘରକୁ, ଆଉ ଆଜି ଆସିଛନ୍ତି ସିଏ। ଆମେମାନେ ସମସ୍ତେ ଯାଉଛୁ। ସେଇଟା ଯେଉଁ ମୁଣ୍ଡଳି ବ୍ୟାରେଜ୍, ସେଇ ବାଟ ଦେଇକି ଯାଉଛୁ। ଦୁଇ ସାଇଡ଼୍ରେ ମହାନଦୀ। ଦେଖନ୍ତୁ, ପାଣି କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ପୋଲର ଦୁଇ ସାଇଡ଼୍ରେ ବି ସବୁ ମାଛ ବିକୁଛନ୍ତି, ବଢ଼ିଆ ମାଛ। ଆଉ ଆମେମାନେ ଏବେ ଫାଇନାଲି ଆସିକିନା ପହଞ୍ଚିଗଲୁ ଏଇଠି। କାର୍ ପାର୍କିଂ, କାର୍ ରଖିକିନା ଯାଉଛୁ। ସେଇଠି ଯେଉଁ ବି କାର୍ ପାର୍କିଂରୁ ବି ମାନେ ମହାନଦୀ ଦେଖାଯାଉଛି। ସୁନୁ ଟିକେ ଦେଖୁଥିଲା। ମା ଆଉ ସୁନୁ ଦୁଇ ଜଣ ମାଡ଼ି ମାଡ଼ି ଚାଲିଛନ୍ତି ଆଗେ।
ଭଲ ଅଛି ନା ନଡ଼ିଆ ବାବାରେ?
ଏଇଥିରୁ ଦେଇଦେଲ ଭଲ ନା ମା?
ଏଇଟା କେତେ ଏରା?
ହଁ, ସେଠି ଦେ।
10 ଟଙ୍କା।
ଏ ଉଖୁଡ଼ା ନୁହଁ ସେ, ହଁ, ଗଜାରୁ ଆଣିଦେ।
ଆଉ ସେପଟେ ଆଣ।
ହଁ, ଦେଇଦେ। ଏଇଗୁଡ଼ାକ କ'ଣ ଯେ?
ଏରା କ'ଣ?
ଏ କ'ଣ?
ହଁ, କ'ଣ କହୁଛ? ହଁ।
ପାଣି ଭିତରକୁ ବି ଯାଉଛନ୍ତି।
ଏପଟେ ହଁ। ବର୍ଷା ଦିନେ ମଉସା ଇଏ ବହୁତ ହେଉଛି ପାଣି। ହଁ, ଯାହା ହଉଛି। ଖୋର୍ଦ୍ଧା। ଟିକେ ଖରା କମ ଅଛି। ମେନ୍
ଆଉ ଏଇଠି ଆମେ ମାନେ ମେନ୍ ମନ୍ଦିର ପହଞ୍ଚିବା ପୂର୍ବରୁ ଏଇଠି ଦେଖନ୍ତୁ ଶିବ ମନ୍ଦିର ଅଛି। ଆଉ ଏଇଠି ତାପରେ ଏଇଠି ଦେଖନ୍ତୁ ପରଶୁରାମ ବି ଅଛନ୍ତି। ତ ଏଇଠି ପରଶୁରାମ ଆକ୍ଚୁଆଲି ତପସ୍ୟା କରିଥିଲେ ମା ଦୁର୍ଗାଙ୍କୁ, ତ ସେଇଥିପାଇଁକା ଏଇଠି ଦେଖନ୍ତୁ ତପସ୍ୟା ମୁଦ୍ରାରେ ହିଁ ତାଙ୍କର ଏଇଠି ବନେଇକି ରଖାହେଇଛି। ଆଉ ଏଇଟା ଯେଉଁ ଦେଖାହେଉଛି, ଏଇଟା ହିଁ ହେଉଛି ମେନ୍ ମନ୍ଦିର। ତ ଯେତେ ସାରା ବଡ଼ ବଡ଼ ମନ୍ଦିର, ସେଗୁଡ଼ାକ ସବୁ ମାନେ ଛୋଟ ଛୋଟ ହିଁ ହେଇକିନା ଥାଏ। ଏଇଠି ଦେଖନ୍ତୁ, ପରଶୁରାମକୁ ମୁଁ ଭଲସେ ଦେଖେଇ ଦେଉଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍, ମୁଁ କେବେ ଆସିନି। କିନ୍ତୁ ମାନେ ମନ୍ଦିର ଭିତରକୁ ଏତେ ଯାଏଁ ତ ଯାଇନି, ବଟ୍ ବାହାର ସରାଉଣ୍ଡିଂ ଗୁଡ଼ାକ, ମାନେ ବାହାର ଏରିଆ ଏତେ ସୁନ୍ଦର ଲାଗୁଛି, ବହୁତ ହି ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଖରା ଟାଇମ୍ ହେଲେ ବି ଯେଉଁ ମାନେ ନଦୀ କୂଳ ନା, ତ ସେମିତିକା କିଛି ସେତେ ଖରା କାଟୁନଥାଏ, ପବନ ବି ହେଉଥାଏ। ଆମେମାନେ ଆଗେ ବାହାରେ ଏଇଠି ଦୀପ ଦେଇଦେଲୁ। ମେନ୍ ଏଣ୍ଟ୍ରାନ୍ସରୁ ଯିବା ପାଇଁକା ମନା କରିଥିଲେ, ତ ସାଇଡ଼୍ ବାଟୁ ହିଁ ଆମେ ଯାଇକିନା ଠାକୁରଙ୍କର ପୂଜା କରିକିନା ହିଁ ଆସିଲୁ। ଏଇଠି ସେମିତି କିଛି ମୂର୍ତ୍ତି ଟାଇପ୍ସା ତ ମୁଁ ଜାଣିପାରିଲିନି, କିନ୍ତୁ ମାନେ ଚାନ୍ଦିର ହିଁ ମୁହଁ ଯେମିତିକା ସେମିତିକା ଟାଇପ୍ସା ହିଁ କରିକି ରଖା ହେଇଥିଲା, ମାନେ ସେମିତିକା ହିଁ ଠାକୁରାଣୀ। ଆଉ ଏଇଠି ଦେଖନ୍ତୁ, ଏଇଟା ମାଆଙ୍କ ରୋଷ ଘର, ଏଇଠି ରୋଷେଇ ହୁଏ। ଉପରକୁ ଯେଉଁଟା ସେଇଟା ଲେଖା ହେଇଛି କି ମାନେ ଆଶ୍ରୟସ୍ଥଳୀ ବୋଧେ, ଯେଉଁ ବନ୍ୟାରେ ମନ୍ଦିର ବୁଡ଼ିଗଲେ ସେଇଠି ନେଇକି ବୋଧେ ମାଆଙ୍କୁ ରଖାଯାଏ।
ପାଣିରେ ଗାଧେଇବୁ?
ଖାଲି ବୋଟରେ।
ପାଣି ହେଇଥିବ ନା?
କାଁ, ଏଇଟା ମହାନଦୀରେ।
ମହାନଦୀ ତ ଆମର ନୁହଁ। ତାହେଲେ ତ ମସ୍ତ ଗାଧେଇବୁ।
ଆରେ, ତମେ ଯେମିତି ଖଣିରେ ଡେଉଁଛ, ସେମିତି ଏଇଠି ଡେଉଁଛନ୍ତି। ହେ ଦେଖ।
ଦେଖ, ଜମ୍ପ କଲା। ତୁ ଜମ୍ପ କରିବୁ? ଏ ଦେଖୁନୁ, ଭାଇ ଜମ୍ପ କରିଦେଲା। ହଁ, ମସ୍ତ ଲାଗିବ।
ବଢିଆ କି ଡେଉଁଛନ୍ତି।
ଏଇ ଜାଗାଟା ଗଭୀର ଥିବ ପାଣି।
ହଁ, ଯୁଆଡ଼େ ଟିକେ ଭିତରେ ଗଭୀର।
ବ୍ଲୁ କଲର୍ ଅଛି, ଗଭୀର।
ଦେଖ ଦେଖ, ଜମ୍ପ କଲା। ଦେଖ ଦେଖ ଦେଖ, ଏଇ ଶଳା ପଥର ଏଠି ନାହିଁ ଏଥିରେ। ହଁ, ଜାଣିଛି।
ହଁ।
ଦେଖ, ଗାଧେଇ ଦେଲା। ଚାଲ ଚାଲ ଚାଲ, ଜମ୍ପ କରିବା ଆମେ। ଏ ସେଠୁ ଯେ ଡିସ୍। ବାବା ଧରିଦେ, ଦେ ବାବା ଧରିଦେବେ। ଚାଲ। ହଁ, ଡଙ୍ଗାରେ ବସିବୁ? ହଁ, ଚାଲ।
ଚାଲ, ମନ ହେଇଛି ତ ଡଙ୍ଗାରେ ବସିବା।
ଏ ସେଇ ଡଙ୍ଗାରେ ବସିବା। ଏଇଟା ଯିବ ସେଇଥିରେ, ଏଇଥିରେ ମେସିନ୍ ଅଛି। ହଁ।
ହଁ।
ହଁ, ଚାଲ ଡଙ୍ଗା।
ଚାଲ ଚାଲ।
ସେଇଠି ଗଲେ।
ମା ଆସିଲାନି, ବାକି ଆମେ ସମସ୍ତେ ଚାଲିଲୁ ଡଙ୍ଗାରେ ବୁଲିବା ପାଇଁକା। ସୁନୁର ଆକ୍ଚୁଆଲି ବହୁତ ଇଚ୍ଛା ଅଛି, ମୋତେ ବି ଇଚ୍ଛା, କିନ୍ତୁ ମୋତେ ଟିକେ ପାଣିକୁ ଡର ବୋଲିକା ଟିକେ କୁନ୍ଥୁ କୁନ୍ଥୁ ହେଉଥିଲି, ବଟ୍ ସୁନୁ ଇଚ୍ଛା ପାଇଁକା ମୁଁ ବି ଚାଲିଲି ଆଉ।
ଡଙ୍ଗା ବି କହନ୍ତି ନା ଗଲା।
ଡଙ୍ଗା ବି କୁହନ୍ତି।
ସୁନୁ, ବଢିଆ ଲାଗୁଛି? ଏନ୍ଜୟିଂ?
ପାହାଡ଼, ଛୋଟ ପାହାଡ଼। ଆଇ କାଇଁ ଲୋ? ଆଇକି ହାତ ହଲେଇ ଦେ ଟିକେ। ଆଇ ତ ଦେଖୁନି ବୋଧେ।
ହଁ, ମାଛ ଦେଖିଥିବ ଟିଚୁ ଆଉ।
ସେଇଟା କ'ଣ ଲୋ ବାବା?
ହଁ,
ସେ ଯୋଉଟା ଇଏ କରୁଛନ୍ତି ନା, କଣ ସେଇଟା?
ଡଙ୍ଗାରେ ତ ଅଧା ବାଟ ଯାଏଁ ପଳେଇ ଆସିଲୁଣି। ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେମିତି ପାହାଡ଼ ସେଗୁଡ଼ା ସବୁ ଦେଖାଯାଉଛି ଆଉ ମନ୍ଦିର ବି ଦୂରରୁ ଦେଖାଯାଉଛି। ଏଇ ଟାଇମ୍ ଭିତରେ ମୋତେ ତ ଏତେ ଡର ଲାଗୁଥାଏ, ମୁଁ ଚୁପଚାପ ବସିଥାଏ। ତ ସେଇ ନାଉରିଆ କହୁଥାଏ, ଏଇଟା ଏବେ 20 ଫୁଟରୁ 25 ଫୁଟ ସେମିତିକା ପାଣି ଅଛି। ମୋତେ ତ ଆହୁରି ଭିତରୁ ମୁଁ ପୁରା ଚଞ୍ଚ, ପୁରା ଚଙ୍ଗଚଙ୍ଗ ହେଲିଣି, ପୁରା ଜାବୁଡ଼ିକି ପୁରା ଚୁପଚାପ ଧରିକି ବସିଥାଏ। କାହା ସାଙ୍ଗରେ କିଛି କଥା ବି ହେଉନଥାଏ, ଡର ମାଡ଼ୁଥାଏ ମୋତେ। ଭଟ୍ଟାରିକା ମନ୍ଦିର ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବି ଗୋଟେ ଶକ୍ତିପୀଠ। ଆଉ ବନ୍ୟା ଟାଇମ୍ ହେଲେ ମନ୍ଦିର ତ ପୁରା ବୁଡ଼ିଯାଏ, ମାନେ ଅଧା ଅଧି ପୁରା ବୁଡ଼ି ହିଁ ଯାଏ ସବୁବେଳେ, ମାନେ ମହାନଦୀ ଭିତରେ ହିଁ ଆପଣମାନେ ଦେଖିଥିବେ, ଜାଣିଥିବେ।
ଧୀରେ ଧୀରେ ପଡ଼େ, ଓଦା ଓଦା ଟିଚୁ।
ଡଙ୍ଗାରୁ ବୁଲିକି ଆସିଲା ବେଳକୁ ମନ୍ଦିରରେ ଆଳତି ଟାଇମ୍ ହେଇଯାଇଥିଲା। ମାନେ ଆଳତି ମାନେ ଯେଉଁମାନେ ଦିନର ଯେଉଁ 12ଟା ବେଳର ଭୋଗ ଲଗାନ୍ତି, ସେଇ ଘଣ୍ଟା ଏକା ବାଜୁଥିଲା। ବାବା ମା ତ ବିନା ପିଆଜ ରସୁଣ ହିଁ ଖାଆନ୍ତି, ତ ଭାବିଲୁ କି ଏଇଠି ଖାଇବା ଯଦି ମିଳିବ ହେଇଯିବ। ତ ପଚାରିଲାଠୁ ସେମାନେ କହିଲେ କି ମିଳିଯିବ ବୋଲିକା। ତ ଆମେମାନେ ବସି ପଡ଼ିଲୁ ପ୍ରସାଦ ସେବନ ପାଇଁକା। ଏଇଠି ଦେଖନ୍ତୁ, ଆମମାନଙ୍କୁ ବି ମିଳିଯାଇଛି। ଏଇଠି ଆକ୍ଚୁଆଲି ପ୍ରସାଦରେ ଦେଇଥିଲେ ହେଉଛି ମାନେ ଅନ୍ନ ଆଉ ଖେଚୁଡ଼ି ଆଉ ମାଆଙ୍କର ଯେଉଁ ଭୋଗ ଲାଗିଥିଲା ପିଠା, ଡାଲମା, ଖଟା ଆଉ କ୍ଷୀରି, ଏହା ହିଁ ଥିଲା। ଆଉ ଆମେମାନେ ସମସ୍ତେ ଏଇଠି ଖାଇଦେଲୁ। କହିଲି ପୁଣି ବାଟରେ କେଉଁଠି ରଖିକି ଯାଇଥାନ୍ତୁ ବାପା ମାଆଙ୍କ ପାଇଁକା ବି, ସେମାନେ ବି ତ ବାହାରେ ସବୁଆଡ଼େ ଖାଇବେନି। ତ ଆଜି ମାଆଙ୍କ ଦୟାରୁ ଆମକୁ ପ୍ରସାଦ ହିଁ ମିଳିଗଲା।
ଚାଲିବ
ନା, ସେମିତି
ନା କ'ଣ?
ନା ମ, ସେ ପ୍ଲାଷ୍ଟିକ ଆଗେ ଭଲ ଅଛି ନା ନାଇଁ ଦେଖ।
ଭଲ
କେତେ ପଇସା ସେଗୁଡ଼ା ସବୁ?
କେତେ ପଇସା ରେ ବାବା? ତୁ ନବୁ କ'ଣ କହ ଦେ, ମୁଁ ଟିକେ ଦେଖେ। ଏଠି ଚାଲିବ ନା ଇଏ?
ଯୋଉଟା ବଡ଼ ଦେଖାଗଲା ସେଇଆକୁ ଧରି ପକେଇବ ସେ।
ଚାଲିବ ନା ବାବା ଇଏ? ଧରୁନୁ, ବାଇକରେ ବସିକି ଚଲେଇବୁ ନା ଆଉ ଠିଆ ହେଲେ କେମିତି ହବ? କେତେ ଦେବି ରେ ବାବା? ନାଇଁ, 100 ଟଙ୍କା ଦେବି, ଏଇଟା ବେଶୀ। ହଁ।
ହଁ, ହବରେ।
ସୁନର ଖେଳଣା କିଣାକିଣି ସରିଲା। ଆଉ ଏଇଠି ଦେଖନ୍ତୁ ମା ଭଟ୍ଟାରିକା। ତ ଫଟୋ ଟିକେ ଦୂରରୁ ନିଆହେଇଛି, ତ ଭଲସେ ବୋଧେ ଦେଖାଯାଉନି, ବଟ୍ ମା ହିଁ ଏମିତିକା, ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ମନ୍ଦିରରେ ଆମକୁ ଏମିତିକା ହିଁ ପ୍ରସାଦ ମିଳିଥିଲା। ଏଇଟା 60 ରୁପିଜ୍ର ମିଲ୍। ଆଉ ସେଇଠି ହେଉଛି ସକାଳ ବେଳା ହେଉଛି ମାଛ ବି ମାନେ ଠାକୁରଙ୍କ ପାଖରେ ଭୋଗ ଲାଗେ, ପିଠା ଲାଗେ। ଆଉ ଦିନରେ ତ ଅରୁଆ ବିନା ପିଆଜ ରସୁଣ ହୁଏ, ରାତିରେ ଯେଉଁଟା ବନା ହୁଏ ସେଇଟା ପିଆଜ ରସୁଣରେ ହିଁ ବନାଯାଏ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି।
Bye.